ଓମ୍ ଶାନ୍ତି। ଯେଉଁଭଳି ଗୋଟିଏ ଘରେ ଗୋଟିଏ ବାପା ମାଆଙ୍କର ସନ୍ତାନ ହେଇକରି ପିଲାମାନଙ୍କର ସଂସ୍କାର ଭିନ୍ନ ଭିନ୍ନ ହେଇଥାଏ, ପିଲାମାନଙ୍କର ଶିକ୍ଷା ଗ୍ରହଣ କରିବାର ଯେଉଁ କ୍ୟାପାସିଟି ତା ମଧ୍ୟ ଭିନ୍ନ ହେଇଥାଏ। ବଡ଼ମାନଙ୍କର ଆଜ୍ଞାକୁ ଗ୍ରହଣ କରିବାର କ୍ଷମତା ମଧ୍ୟ ସମସ୍ତଙ୍କର ଭିନ୍ନ ହେଇଥାଏ। ସେମିତି ଗୋଟିଏ ବିଦ୍ୟାଳୟରେ ସବୁ ଶିଷ୍ୟ ସମାନ ହେଇନଥାନ୍ତି। ବିଦ୍ୟାର୍ଥୀମାନଙ୍କର ଶିକ୍ଷାକୁ ଗ୍ରହଣ କରିବାର କ୍ଷମତାରେ ଅନ୍ତର ଥାଏ, କିନ୍ତୁ ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ କଳା ଥାଏ, ଭିନ୍ନ ଭିନ୍ନ ପ୍ରକାରରେ ଶିକ୍ଷାକୁ ଗ୍ରହଣ କରିବାର କ୍ଷମତା ଥାଏ। ତେବେ ଆଜି ଶୁଣିବା ତିନି ବନ୍ଧୁଙ୍କ କାହାଣୀ। ସେମାନେ ବେଶ ଘନିଷ୍ଠ ବନ୍ଧୁ ଥିଲେ। ତିନି ଜଣ ଯାକ ଗୋଟିଏ ବେଞ୍ଚରେ ବସିକି ପାଠ ପଢ଼ୁଥିଲେ। ସେମାନଙ୍କ ଭିତରୁ ଜଣେ ଯିଏ ଜିନିୟସ୍, ବହୁତ ମନ ଲଗେଇକି ପାଠ ପଢ଼ନ୍ତି, ସେ କ୍ଲାସ୍ 1ରୁ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ସବୁ ଶ୍ରେଣୀରେ ଟପର, ବହୁତ ଭଲ ପଢ଼ନ୍ତି। ତାଙ୍କର ସ୍ମୃତିଶକ୍ତି ବହୁତ ଶକ୍ତିଶାଳୀ। ଦ୍ୱିତୀୟ ଜଣକ ଯିଏ ଭଲ ପଢ଼ନ୍ତି, କେବେ ଫେଲ୍ ହେଇନାହାନ୍ତି, କିନ୍ତୁ ଟପର ହେବାର ପ୍ରୟାସ ବି କେବେ କରିନାହାନ୍ତି, ଆଭରେଜ୍ ଭଲ ପଢ଼ନ୍ତି। ଆଉ ସିଏ ଫିଜିକ୍ସ ଅନର୍ସରେ ସ୍ନାତକ କଲା ପରେ ସେ ସିଭିଲ୍ ସର୍ଭିସରେ ପରୀକ୍ଷା ଦେଲେ। ପ୍ରଥମ ଜଣକ ସିଏ ପାଠ ପଢ଼ିକିରି ଇଞ୍ଜିନିୟରିଂ ପରେ ସିଏ ରେଲୱେ ବିଭାଗରେ ଗୋଟିଏ ବଡ଼ ପଦର ଚିଫ୍ ଇଞ୍ଜିନିୟର ହେଇପାରିଲେ। ଦ୍ୱିତୀୟ ଜଣକ ସିଏ ସିଭିଲ୍ ସର୍ଭିସେସରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଲା ପରେ, କୃତିତ୍ୱ ହାସଲ କଲା ପରେ ସିଏ ମଧ୍ୟ ଗୋଟିଏ ବିଭାଗରେ ବା ଜଣେ ଅଧିକାରୀ ହେଇପାରିଲେ, ରେଳ ବିଭାଗର ବିଶେଷ ଅଧିକାରୀ ହେଲେ। ଯେତେବେଳେ ସେ ପ୍ରଥମ କରିକିରି ତାଙ୍କ ଡିପାର୍ଟମେଣ୍ଟରେ, ତାଙ୍କ ଅଫିସରେ ଯୋଗ ଦେବା ପାଇଁ ଯାଇଛନ୍ତି, ଅନେକ ତାଙ୍କୁ ସମ୍ମାନ ଦେବା ପାଇଁ, କଂଗ୍ରାଚୁଲେଟ୍ କରିବା ପାଇଁ ତାଙ୍କ ପାଖରେ ହାଜିର ହେଲେ। ତାଙ୍କ ଭିତରୁ ଜଣେ ଫୁଲମାଳ ଧରିକିରି ଆସିକି ହାଜର ହେଇଥିଲେ, ଯାହାଙ୍କୁ ଦ୍ୱିତୀୟ ବନ୍ଧୁ ଚିହ୍ନି ପାରିଲେ, ସେ ତାଙ୍କ ପ୍ରଥମ ବନ୍ଧୁ, ଯିଏକି ରେଲୱେର ଚିଫ୍ ଇଞ୍ଜିନିୟର ଅଛନ୍ତି। ଆଜି ଅଧସ୍ତନ କର୍ମଚାରୀ ଭାବରେ ସିଏ ଆସିକିରି ପହଞ୍ଚିଛନ୍ତି। ତେଣୁ ସିଏ ତାଙ୍କ ଆସନରୁ ଉଠିଯାଇ ତାଙ୍କୁ କୁଣ୍ଢେଇ ଧରିଲେ। ଏତେ ଦିନ ପରେ ଦୁଇ ବନ୍ଧୁ ମିଶି ପାରିଲେ। ଏବେ ତୃତୀୟ ବନ୍ଧୁ ଜଣକ ଯିଏ ଜମା ଭଲ ପଢ଼ନ୍ତି ନାହିଁ, କେମିତି କରିକିରି ସିଏ ଏଇ ଦୁଇ ବନ୍ଧୁଙ୍କର ସହାୟତାରେ ପରୀକ୍ଷା ସମୟର ବୈତରଣୀଟିକୁ ପାର କରିଦିଅନ୍ତି। ସିଏ ସାନବେଳୁ ସବୁ ବଦମାସ ପିଲାମାନଙ୍କର ସାଙ୍ଗ ହେଇଯାଇଥାନ୍ତି, ବଦମାସି କରନ୍ତି, ଆଉ ପାଠ ପଢ଼ିଲା ବେଳକୁ ସିଏ ଏମାନଙ୍କର ସହାୟତା ନିଅନ୍ତି, ଭଲ ପଢ଼ନ୍ତିନି। କେମିତି କେମିତି କରିକିରି ସେ ଗୋଟିଏ ପରେ ଗୋଟିଏ କ୍ଲାସ୍ ଆଗେଇଛନ୍ତି। ସ୍କୁଲ ପରେ ସିଏ ଜାଣିଥିଲେ ତାଙ୍କ ଦ୍ୱାରା ଆଉ ପାଠ ହେବନି, ସିଏ ରାଜନୀତିରେ ପଶିଗଲେ। ତାଙ୍କ ପାଖରେ ଯେଉଁ କଳା, ସିଏ ସିଦ୍ଧହସ୍ତ ଅନେକଙ୍କୁ ମତେଇବାରେ, ଅନେକଙ୍କୁ ଲଗେଇକିରି କିଛି କାମ କରିବାରେ। ତେଣୁ ରାଜନୀତିରେ ତାଙ୍କର ବେଶ କୃତିତ୍ୱ ସେ ଲାଭ କଲେ। ଆଉ ସିଏ କାଳକ୍ରମେ ସେଇ ବିଭାଗର ମନ୍ତ୍ରୀ ହେଇଥିଲେ। ଆଉ ଇଏ ତିନି ବନ୍ଧୁ କାଳକ୍ରମେ ଦେଖାଗଲା କି ତୃତୀୟ ବନ୍ଧୁ, ଯେଉଁ ତିନି ଜଣ ପିଲାବେଳେ କଲଭଟ ଉପରେ ବସିକିରି ଗୋଡ଼ ହଲେଇ ହଲେଇ ସମୟ ବିତଉଥିଲେ, ବହୁତ ହସ ଖେଳ ମଜା କାମ କରୁଥିଲେ, ତେବେ ସେଇମାନେ ଆଜି ଗୋଟିଏ ବିଭାଗରେ ରହିଛନ୍ତି। ଆଉ ଇଏ ପ୍ରଥମ ଆଉ ଦ୍ୱିତୀୟ ବନ୍ଧୁ ତୃତୀୟ ବନ୍ଧୁଙ୍କର ଅଧସ୍ତନ କର୍ମଚାରୀ ଭାବରେ କାମ କରିଛନ୍ତି। କିନ୍ତୁ ଏ ତିନି ବନ୍ଧୁଙ୍କ ଭିତରେ ଏତେ ଆନ୍ତରିକତା, ପରସ୍ପର ପାଇଁ ଯେଉଁ ସହଯୋଗ ବୃତ୍ତି ସାନବେଳେ ଥିଲା, ବଡ଼ ହେଲା ବେଳେ ମଧ୍ୟ ସେ ବୃତ୍ତି ଜାରି ରହିଛି। ସେମାନଙ୍କ ଭିତରେ ଈର୍ଷା ନାହିଁ। ତିନିହେଁ ସାଙ୍ଗ ହେଇଥିଲେ ମଧ୍ୟ ଏବେ ତିନିହେଁ ଅଲଗା ଅଲଗା ପଦର ଅଧିକାରୀ। ଯିଏ ସବୁଠୁ ଭଲ ପଢ଼ୁଥିଲା ସିଏ ବରଂ ଅଧସ୍ତନ କର୍ମଚାରୀ, ତଥାପି କାହାରି ଭିତରେ ଈର୍ଷା ନାହିଁ, କାହା ଭିତରେ ପରଶ୍ରୀକାତରତା ନାହିଁ। ପ୍ରତ୍ୟେକ ନିଜ କାମରେ ମନ ଲଗେଇକରି ସେମାନେ କାମ କରି ଚାଲିଥିଲେ ଏବଂ ତାଙ୍କରି କୃତିତ୍ୱ ଆଜି ଏ ଭାରତ ମାଆକୁ ବେଶ କିଛି ଦେଇଛି। ସେ ପ୍ରଥମ ଜିନିୟସ୍ ଯିଏ ରେଳ ବିଭାଗରେ ଥିଲେ, ସିଏ ହେଲେ ଇଞ୍ଜିନିୟର ଇ ଧାୱନ, ଯାହାଙ୍କୁ ମେଟ୍ରୋ ମ୍ୟାନ୍ ଭାବରେ ଆଜି ଭାରତ ଜାଣିଛି, ଯାହାଙ୍କ ପାଇଁକି ଦିଲ୍ଲୀର ମେଟ୍ରୋ ଆଜି ଚଳଚଞ୍ଚଳ ଅଛି। ଆଉ ଦ୍ୱିତୀୟ ଜଣକ ହେଲେ ଆମର ପୂର୍ବତନ ନିର୍ବାଚନ କମିଶନର, ଯିଏ ନିର୍ବାଚନର ପଦ୍ଧତିରେ ବହୁତ ସଂସ୍କାର ଆଣିଥିଲେ, ସିଏ ହେଲେ ସ୍ୱର୍ଗତ ଟି.ଏନ୍. ଶେଷାନ। ଆଉ ତୃତୀୟ ଜଣକ ହେଲେ ଯିଏ 5 ଥର ଲୋକସଭାକୁ ନିର୍ବାଚିତ ହେଇଥିବା ରେଳମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ କେ.ପି. ଉନ୍ନିକୃଷ୍ଣନ। ତେବେ ଏ ତିନି ବନ୍ଧୁ ତିନିହେଁ ତାଙ୍କ ବନ୍ଧୁତାକୁ କାୟମ ରଖିପାରିଥିଲେ। ବିନା ଦୁବିଧାରେ, ବିନା ଦ୍ୱିଧାରେ ତାଙ୍କ ସେବାରେ ଅର୍ପିତ ହେଇକରି ତାଙ୍କର ସେବାକୁ, ତାଙ୍କ କାର୍ଯ୍ୟକୁ ଦେଶ ପାଇଁ ଲଗେଇ ପାରିଥିଲେ। ଓମ୍ ଶାନ୍ତି।